ରାଜ୍ୟରେ ଆଉ 2 ଜଣଙ୍କ ଜୀବନ ନେଲା କରୋନା। ଗଞ୍ଜାମର 2 ଆକ୍ରାନ୍ତଙ୍କ ମୃତ୍ୟୁ ସହ 23 ଛୁଇଁଲା ସଂଖ୍ୟା। 24 ଘଣ୍ଟାରେ ଆଉ 254 ପଜିଟିଭ୍। ଗଞ୍ଜାମରୁ ସର୍ବାଧିକ 96, ଯାଜପୁରରୁ ପୁଣି 40 ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ସ୍ଥିତି ବିଗୁଡ଼ୁଥିବାରୁ ବଢୁଛି କଣ୍ଟେନମେଣ୍ଟ। ଗଞ୍ଜାମ ହିଞ୍ଜିଳିକାଟୁର 4ଟି ୱାର୍ଡ ଅବରୋଧ ଅଞ୍ଚଳ। କଟକ ବଡ଼ମ୍ବା ଗୁରୁବାର ସକାଳ 10ଟା ଯାଏ କଣ୍ଟେନମେଣ୍ଟ। ଗଜପତିକୁ ପୁଣି ଫେରିଲା 28 ଦିନିଆ କ୍ୱାରେଣ୍ଟାଇନ୍ ଅବଧି। ଦେଶରେ ଆଜି ବି ଆସିଲା 19,000ରୁ ଅଧିକ ପଜିଟିଭ୍। ଗୋଟିଏ ଦିନରେ 19,459 ଆକ୍ରାନ୍ତ। 380 ଜଣଙ୍କ ମୃତ୍ୟୁ ସହ ଗଲାଣି 16,475 ଜଣଙ୍କ ଜୀବନ। ମହାରାଷ୍ଟ୍ରରେ 1,64,000ରୁ ଅଧିକ ସଂକ୍ରମିତ। ଦିଲ୍ଲୀ ଓ ତାମିଲନାଡୁରେ ବି ବିଗୁଡ଼ୁଛି ସ୍ଥିତି। ଏବଂ ଦିନକ ପରେ ବାହୁଡ଼ା, ମହାପ୍ରଭୁ ଶ୍ରୀମନ୍ଦିର ଯିବାକୁ ପ୍ରସ୍ତୁତି ଆରମ୍ଭ। 9 ଦିନର ଯାତ୍ରା ସାରି ଜନ୍ମବେଦୀକୁ ଫେରିବେ ଚତୁର୍ଦ୍ଧାମୂର୍ତ୍ତି। ଦକ୍ଷିଣ ମୋଡ଼ ପରେ ଏବେ ନାକଚଣା ଦ୍ୱାରରେ 3 ରଥ। ବାହୁଡ଼ାକୁ ଶାନ୍ତି ଶୃଙ୍ଖଳାର ସହିତ ସାରିବାକୁ ପ୍ରଶାସନର ପ୍ରସ୍ତୁତି।